ନମସ୍କାର, ମୋର ଜେଜେ ନିମାଇଁ ମିଶ୍ରଙ୍କର ଲିଖିତ ଗଳ୍ପ ଭିନ୍ନ ତୁମେ ଜନନୀ।
ବାପ ଚାଲିଗଲା ପରେ ପୁଅ ଧୀରେନ୍ ଯେ ଏପରି ବାଳୁଙ୍ଗା ହୋଇଯିବ, ସେ କଥା ସ୍ୱପ୍ନରେ ସୁଦ୍ଧା ଭାବି ନ ଥିଲେ ରାଧିକା। ଯେତେ ବୁଝାଇଲେ ମଧ୍ୟ ସେ କିଛି ବୁଝିନାହିଁ। ସେଇ କଥା ଚିନ୍ତା କରି ରାଧିକା ଅନେକ ସମୟରେ ନିଜର ଦେହ ପା କଥା ମଧ୍ୟ ଭୁଲି ଯାଉଛନ୍ତି। ଏକମାତ୍ର ପୁଅର ଭବିଷ୍ୟତ ଓ ନିଜ କଥା ଭାବିକରି ସେ ଏକରକମ ବିବ୍ରତ ଅବସ୍ଥାରେ କାଳାତିପାତ କରୁଛନ୍ତି। ଧୀରେନ୍‌ର ବାପା ଚାଲିଯିବାର 10 ବର୍ଷ ବିତିଗଲାଣି। ସେତେବେଳେ ଅଭାବ ଅନାଟନ ସଂସାର ମଧ୍ୟରେ ଧୀରେନ୍ ପାଖ କଲେଜରୁ ବି.ଏ. ପାସ୍ କରି ଚାକିରି ଖୋଜି ଖୋଜି ଘରେ ବସିଛି ଯେ ବସିଛି। ବାପା ଜେଜେବାପା ଅମଳରୁ ଯେଉଁ କିଛି ଜମିବାଡ଼ି ଅଛି, ତାହା ସମୁଦ୍ରକୁ ଶଙ୍ଖେ ପରି। ବସି ଖାଇଲେ ନଈବାଲି ସରେ। କେତେଦିନ ଆଉ ଅଭାବ ଅନାଟନ ଭିତରେ ଚାଲିବ ସଂସାର? ଏହା ଭାବି ରାଧିକା ଧୀରେନ୍‌କୁ ଧରମ ଭାଇ ସୁଦାମଙ୍କ ସଙ୍ଗରେ ବଜାରରେ ଫଳ ବ୍ୟବସାୟ କରିବାକୁ କିଛିଦିନ ଛାଡ଼ିଥିଲେ। ସେଥିରେ ମଧ୍ୟ ଅକୃତକାର୍ଯ୍ୟ। ଫଳ ଏଇଆ ହେଲା, ଜମିବିକା ପଇସା ଯାହା ବର୍ବାଦ ହେଲା। ବୟସ ଗଡ଼ି ଗଡ଼ି ଯାଉଥିବାରୁ ପୁଅର ବିଭାଘର ପାଇଁ ଭିତିରିଆ ଯେତେ ଯୁଆଡ଼େ ପ୍ରସ୍ତାବ ପଠାଇଲେ ମଧ୍ୟ କୌଣସି ଝିଅର ବାପ ପ୍ରସ୍ତାବରେ ମତ ସାବ୍ୟସ୍ତ କରୁନାହାନ୍ତି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ବାଳୁଙ୍ଗାଟାକୁ ଝିଅ ଦେବା ଅପେକ୍ଷା ଝିଅକୁ ବିଭା ନ ଦେଇ ଘରେ ରଖିବା ବରଂ ତା'ଠାରୁ ବହୁତ ଭଲ। ଧୀରେନ୍‌ର ବାଳୁଙ୍ଗାମି ଯେ ଆଖପାଖ ଗାଁର ଲୋକଙ୍କ କାନରେ ନ ପଡ଼ିଛି ତା ନୁହେଁ। ସହରଠୁ ବଜାର ପର୍ଯ୍ୟନ୍ତ ସମସ୍ତେ ଧୀରେନ୍‌ର ବାଳୁଙ୍ଗାମି ଜାଣି ସାରିଲେଣି। ସାହିପଡ଼ିଶାଙ୍କ ଟାହୁଲି ଟାପରା କଥାରେ ରାଧିକା ମଥା ଟେକି ଚାଲିବା ତ ଦୂରର କଥା, ଘରୁ ମୁହଁ କାଢ଼ି ପଦାକୁ ମଧ୍ୟ ବାହାରି ପାରୁ ନାହାନ୍ତି। କାହାକୁ କହିବେ? ଅଜାଗା ଘା ଦେଖି ହେଉନାହିଁ କି ଦେଖାଇ ବି ହେଉନାହିଁ। ଧୀରେନ୍ ଯାହା ଥିଲା ତ ଥିଲା, ଧରମ ମାମୁଁ ସଙ୍ଗେ ବଜାରରେ ରହି ଯେଉଁ ବ୍ୟବସାୟ କଲା, ସେଥିରେ ବଜାରର ବାଳୁଙ୍ଗା ପିଲାଙ୍କ ସହିତ ମିଶି ବହୁତ ତଳକୁ ଖସିଗଲା, ଯାହାକି ରାଧିକା ସ୍ୱପ୍ନରେ ସୁଦ୍ଧା ଭାବିପାରୁ ନ ଥିଲେ। ପଇସା ସରିଲା ପରେ ଧରମ ମାମୁଁ ବେଡ଼ିଂପତ୍ର ସହ ଘରକୁ ବିଦା କରିଦେଲେ। ଓଲଟି କହିଲେ, ବୁଝିଲୁ ରାଧିକା ଅପା, ତୋ ପୁଅ ଦ୍ୱାରା ଶାଗ ବି ସିଝିବ ନାହିଁ। ପିଲାଟି ଦିନରୁ ମୁହଁ ବଢ଼ାଇ ଦେଇଛୁ ଯେ ଏବେ ଘରେ ରଖି ସାରା ଜୀବନ ବୁଝୁଥା। ଅନ୍ଧାର ପରେ ଆଲୋକ ଆସିବ। ମେଘାଚ୍ଛନ୍ନ ଆକାଶରେ ବାଦଲ ସୂର୍ଯ୍ୟଙ୍କୁ ଘୋଡ଼ାଇ ରଖିଲେ ବି ସୂର୍ଯ୍ୟଙ୍କ ଦ୍ୱାରା କିରଣ ବିଚ୍ଛୁରିତ ହୋଇ ଆକାଶ ଆଲୋକିତ ହେବ, ଏହା ଚିରନ୍ତନ ସତ୍ୟ। ସେହି ଭରସାରେ ରାଧିକା ବିଶ୍ୱାସ ଦୃଢ଼ୀଭୂତ କରି ମ୍ରିୟମାଣ ହେଲେ ବି ଅପେକ୍ଷାରେ ଥାଆନ୍ତି। ସମୟ ଗଡ଼ି ଚାଲିଥାଏ ଅବିଶ୍ରାନ୍ତ ଗତିରେ। ତାକୁ ରୋକିବାକୁ ସାଧ୍ୟ କାହାର? ମା' କରିଚାଲିଥିବା ଧାର କରଜ ଉପରେ ବିନା ରୋଜଗାରରେ ଶିକ୍ଷିତ ଯୁବକ କେତେଦିନ ହାତପାତି ବସିଥିବ? ପିଲାଟି ଦିନରୁ ଲଗାମଛଡ଼ା ହୋଇ ଦୁଷ୍ଟ ବୁଦ୍ଧିପ୍ରାପ୍ତ ଯୁବକ ମୁଣ୍ଡରେ ସୁବୁଦ୍ଧି ପଶିବ ବା କିପରି? ସମାଜ ଆଗରେ ସେ ଆଜି ବାଳୁଙ୍ଗା। ସବୁ ପ୍ରକାର ମନ୍ଦବୁଦ୍ଧିରେ ସେ ଆଜି ମାଷ୍ଟର ସାଜିଛି। ଅର୍ଥ ହିଁ ଅନର୍ଥର କାରଣ। ତା'ର କୁଅଭ୍ୟାସ ପାଇଁ ଅର୍ଥର ଆବଶ୍ୟକ। ଯେଉଁ ଅଭ୍ୟାସ ପାଇଁ ସେ ଆଜି ଯେତେସବୁ ଅସାମାଜିକ କାର୍ଯ୍ୟରେ ଲିପ୍ତ। ଏଇଥିପାଇଁ ଥାନା, କୋର୍ଟ, କଚେରୀ ସବୁ ତା'ର ପରିଚିତ। ସେଥିପାଇଁ ବି ମନରେ ତା'ର ଅନୁତାପ ନାହିଁ। ଚାରି ଦଉଡ଼ିକଟା ଲୋକଙ୍କ ପାଦ ସବୁବେଳେ ତଳକୁ ତଳକୁ। ଏକ ବ୍ୟାଙ୍କ ଡକାୟତି ଘଟଣାରେ ପୁଲିସ ଆଖିରେ ସେ ଚକମା ଦେଇ ଅନେକ ଦିନ ହେବ ଲୁଚି ଲୁଚି ବୁଲୁଛି। ଚୋରି ରାହାଜାନୀ କରି ପୁଲିସ ଆଖିରେ ଧୂଳି ଦେଇ କେତେଦିନ ଏମିତି ଚାଲିବ? ରାଧିକାଙ୍କର ଏବେ ଧୈର୍ଯ୍ୟଚ୍ୟୁତ ହେଲାଣି। ପୁଅ ପାଇଁ ତାଙ୍କ ସ୍ନେହ ମମତା ଏବେ ଊଣା ହୋଇ ଆସୁଛି। ନା, ତାଙ୍କୁ ଏବେ ଗୋଟେ କିଛି ଉପାୟ କରିବାକୁ ହେବ। ଧୀରେନ୍ ସେଦିନ ବିଳମ୍ବିତ ରାତିରେ ଘରକୁ ଫେରିଛି। ପୁଣି ସୂର୍ଯ୍ୟ ଉଦୟ ପୂର୍ବରୁ କେଉଁଆଡ଼େ ଚାଲିଯିବ। ଏଇଟା ତା'ର ନିତିଦିନିଆ କଥା ହୋଇଗଲାଣି। ବେଳେବେଳେ ରାତିରେ ମଧ୍ୟ କୁଆଡ଼େ ରହିଯାଉଛି। ପୁଲିସବାବୁଙ୍କର ଅଚାନକ ଘର ଖାନତଲାସରେ ରାଧିକା ମଧ୍ୟ ନିଜକୁ ନ୍ୟୁନ ମନେ କଲେଣି। ନା, ଏବେ ଆଉ ନୁହଁ। ଧୀରେନ୍‌କୁ କଅଁଳ ସ୍ୱରରେ କହିଲେ ରାଧିକା, ଆରେ ବାପା, ଆ ଦି'ଟା କ'ଣ ଖାଇଦେ। ରୁକ୍ଷ ସ୍ୱରରେ ଜବାବଟେ ପାଇଲେ ରାଧିକା, ନା, ମୁଁ ଖାଇବି ନାହିଁ। ଏହି ଉତ୍ତର ସେ ସବୁଦିନ ପାଆନ୍ତି ପୁଅ ଧୀରେନ୍‌ଠାରୁ। ହାତରେ ଧରିଥିବା ମଣ୍ଡାପିଠାଟି ଧରି ଗଲେ ପୁଅର ଶେଯ ପାଖକୁ। ଖୁବ୍ ଗେହ୍ଲେଇ କରି ରାଣ ନିୟମ ଦେଇ ତା' ପାଟିରେ ପିଠାଟି ପୂରାଇଦେଲେ ରାଧିକା। ଚୋବାଇ ଚୋବାଇ ଗିଳି ଦେଇଥିଲା ଧୀରେନ୍ ସେଇ ନିଦମିଶା ଆଖିରେ। ପାଣି ଟିକେ ପିଆଇଦେଲେ ରାଧିକା। ବାସ୍। ପରଦିନ ସକାଳ, ସୂର୍ଯ୍ୟ ଉଦୟ ହେଲେ। ଶୋଇଛି ଧୀରେନ୍। ଆଶ୍ୱସ୍ତି ମନେକଲେ ରାଧିକା।
ଏବେ ଚାଲିଲେ ସିଧା ପୁଲିସ ଷ୍ଟେସନକୁ। ଥାନା ଅଧିକାରୀଙ୍କୁ କହିଲେ, ପିଠାରେ ମୁଁ ନିଦ ବଟିକା ଦେଇ ଧୀରେନକୁ ଶୋଇଦେଇ ଆସିଛି। ଆପଣ ଏବେ ନିଶ୍ଚିନ୍ତ ଭାବରେ ତାକୁ ଆରେଷ୍ଟ କରିପାରିବେ। ଆସନ୍ତୁ ମୋ ସାଥିରେ। ଆଶ୍ଚର୍ଯ୍ୟ ହେଲେ ଥାନାବାବୁ, ଆପଣ ଜଣେ ମା ହୋଇ? ହଁ ହଁ ହଁ, ମୁଁ ଜଣେ ମା। ମୁଁ ତାର ଜନ୍ମକଲା ମା। ସବୁ ମାଆମାନେ ଚାହାନ୍ତି ତାଙ୍କ ପୁଅ ଭଲରେ ରହୁ। ମୁଁ ମଧ୍ୟ ଚାହୁଁଛି ମୋ ପୁଅ ଭଲରେ ରହୁ। କୁହନ୍ତୁ ପୁଲିସ ବାବୁ, ଲୋକମାନଙ୍କ ମାଡ଼ଗାଳି ଆଉ ତାଚ୍ଛଲ୍ୟ ତଥା ପୁଲିସ ବାବୁଙ୍କ ଜୁଲମ ଅପେକ୍ଷା ଜେଲଖାନା କଣ ଶ୍ରେୟସ୍କର ନୁହେଁ? ଜେଲରୁ ଫେରିଲେ ହୁଏତ କିଛି ପରିବର୍ତ୍ତନ ହୋଇପାରେ। ଆସନ୍ତୁ ଶୀଘ୍ର। ଭିନ୍ନ ତୁମେ ଜନନୀ, ତୁମ ଭଳି ନାରୀମାନଙ୍କ ପାଇଁ ଏ ଜାତି ଆଜି ଗର୍ବିତ। ଆମେ ତୁମକୁ ସାଲ୍ୟୁଟ କରୁଛୁ। ଆସନ୍ତୁ ମା ଆମ ସାଥିରେ। ସଦଳବଳେ ବାହାରିଲେ ଥାନାବାବୁ।
ଧନ୍ୟବାଦ।